ରାଜ୍ୟରେ ସାର ସମସ୍ୟାକୁ ନେଇ ବିଜେଡିର ବିକ୍ଷୋଭ। ରାଜଭବନ ଘେରାଉ କରିଛି ବିଜେଡି। ପୋଲିସ ସହ ବିଜେଡି କର୍ମୀଙ୍କର ଧସ୍ତାଧସ୍ତି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ରାଜଭବନ ପରିସରରୁ। ରାଜଭବନ ଘେରାଉ ପାଇଁ ଉଦ୍ୟମ କରୁଛି ବିଜେଡି ଏବଂ ପୋଲିସ ସହ ବିଜେଡି କର୍ମୀଙ୍କର ଧସ୍ତାଧସ୍ତି ଚିତ୍ର ସାମ୍ନାକୁ ଆସିଛି। ରାଜ୍ୟରେ ସାର ସମସ୍ୟାକୁ ନେଇ ବିଜେଡିର ଇଏ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଛି ଏବଂ ପୋଲିସ ଏବଂ ବିଜେଡି କର୍ମୀ ମୁହାଁମୁହିଁ ପରିସ୍ଥିତି ଉପୁଜିଛି ଏବଂ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ରାଜ୍ୟରେ ବର୍ତ୍ତମାନ ସାର ସଙ୍କଟ ଉଗ୍ର ରୂପ ନେଇଛି। ଏ ପ୍ରସଙ୍ଗକୁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ସିନିୟର ରିପୋର୍ଟର ଜଗଦୀଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗଦୀଶ ଦାସ। ଜଗଦୀଶ, ରାଜ୍ୟରେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସାର ସଙ୍କଟ ବର୍ତ୍ତମାନ ଉଗ୍ର ରୂପ ନେଇଛି ଏବଂ ଇଏ ପ୍ରମୁଖ ସମସ୍ୟାକୁ ବର୍ତ୍ତମାନ ରାଜରାସ୍ତାକୁ ଆଣିଛି ବିଜେଡି। କେମିତି ସ୍ଥିତି ଆପଣ ଦେଖୁଛନ୍ତି? କଣ ଦାବି ନିର୍ଦ୍ଦିଷ୍ଟ ଭାବରେ କର୍ମୀଙ୍କର ରହିଛି ଏ ବାବଦରେ?
ଦେଖନ୍ତୁ, ନିହାତି ଭାବରେ ଯଦି କହିବା, ଆଜି ସାର ସମସ୍ୟାକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ପ୍ରଥମେ ଯଦି ଦେଖିବା, ତାହେଲେ ସକାଳ 11ଟା ସମୟରେ ସର୍କିଟ ହାଉସ ସାମ୍ନାରେ, ଭୁବନେଶ୍ୱର ସର୍କିଟ ହାଉସ ସାମ୍ନାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଠାରେ ମଧ୍ୟ ବରିଷ୍ଠ ନେତା, ଛାମୁଆ ସଂଗଠନ ସଭାପତି, ସଭାନେତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଲି କରି ସେମାନେ ରାଜଭବନକୁ ଆସୁଥିଲେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ଉଦ୍ଦେଶ୍ୟରେ। କିନ୍ତୁ ଯେଉଁ ପ୍ରତିନିଧିମାନେ ଥିଲେ, ସେ ପ୍ରତିନିଧିମାନଙ୍କୁ ଯିବାକୁ ଅନୁମତି ଦେଇଥିଲା ପୋଲିସ। କିନ୍ତୁ ଖାତିର କରିନଥିଲେ ବିଜେଡିର କର୍ମୀମାନେ, ନେତାମାନେ। ସିଧାସଳଖ ବ୍ୟାରିକେଡକୁ ଭାଙ୍ଗିଥିଲେ, ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ, ଯୋଉଠିକି ଚାପା ଉତ୍ତେଜନା ମଧ୍ୟ ଦେଖାଇଥିଲା। ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର ବା ରାଜଭବନର ଦୃଶ୍ୟ। ବର୍ତ୍ତମାନ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି ରାଜଭବନକୁ, କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଯେଭଳି ଭାବରେ ଚାଷୀଙ୍କ ସମସ୍ୟା ରହିଛି, ସାର ମିଳୁନାହିଁ, ସେହି ପ୍ରସଙ୍ଗରେ ଆଜି ଏ ପ୍ରସଙ୍ଗକୁ ଉତ୍ଥାପନ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଦେଖିବା ତାହେଲେ ଗୋଟେ ଅପ୍ରୀତିକର ସ୍ଥିତି ଦେଖାଯାଉଛି ଏବଂ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ନିହାତି ଭାବରେ ଜାଣିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ଆପଣ ଆସିଲେ ପୋଲିସ ସହିତ
ସରକାର ଚାଷୀଙ୍କ ସ୍ୱାର୍ଥରେ ନୁହେଁ, ଚାଷୀଙ୍କୁ ହନ୍ତସନ୍ତ କରି ଇଏ ଆତ୍ମସନ୍ତୋଷ ଲାଭ କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାର କାହିଁକି ମିଳୁନି? ସରକାର କହୁଛନ୍ତି ସାର ଅଛି, କୋଉଠି ଅଛି? କଳାବଜାରୀଙ୍କ ପାଖରେ ଅଛି। ତାହେଲେ କଳାବଜାର ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର? ସରକାରଙ୍କର। ସରକାର ନୀରବ କାହିଁକି? ଉଦାସୀନ କାହିଁକି? ସରକାର ଏତେ ଉପହାସ କରୁଛନ୍ତି କାହିଁକି? ଏହା କ୍ଷମଣୀୟ ନୁହେଁ। ନାଇଁ, ପୋଲିସ ସହିତ ଧସ୍ତାଧସ୍ତି ନାହିଁ, ଆମର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ। ପୋଲିସ ରାସ୍ତା ଅବରୋଧ କଲା, ସେଥିପାଇଁ ରାସ୍ତା ଅପସାରଣ କରିବା ପାଇଁ ପୋଲିସକୁ ଆମେ ଉଦ୍ୟମ କଲୁ, ବିଫଳ ହେଲୁ, ଚାଲିକି ଆସିଲୁ। ଏ ଆନ୍ଦୋଳନ ଆରମ୍ଭ ହେଇନି, ଆନ୍ଦୋଳନ ଆହୁରି ଆଗକୁ ବହୁତ ଯିବ, ଯେ ପର୍ଯ୍ୟନ୍ତ ଚାଷୀଙ୍କ ଦୁର୍ଦ୍ଦଶାର ଅନ୍ତ ନ ଘଟିଛି।
ଶୁଣୁଥିଲେ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଏହି ଦୃଶ୍ୟ, ଯୋଉଠିକି ବିଜେଡିର ନେତାମାନେ ଉପସ୍ଥିତ ଅଛନ୍ତି, କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ଭାବରେ ସରକାରଙ୍କ ବିରୁଦ୍ଧରେ ଏହି ଆନ୍ଦୋଳନର ମଧ୍ୟ ଚେତାବନୀ ଦେଉଛନ୍ତି। କିନ୍ତୁ ଯଦି ଅପରପକ୍ଷରେ ଦେଖିବା, ତାହେଲେ ଯେଉଁଭଳି ଭାବରେ ରାଲିଟି ଆସୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଅପ୍ରୀତିକର ସ୍ଥିତି ଆଡ଼କୁ ଗଲା ଏବଂ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ସ୍ଥିତି ଚିତ୍ର ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ୍ସ ମାଧ୍ୟମରେ ଯେ ବର୍ତ୍ତମାନ ସମୟରେ କିଛି ଯଦିଓ ପରିସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ଯେଉଁ ପ୍ରତିନିଧି ମଣ୍ଡଳୀ ଥିଲେ ସେ ବର୍ତ୍ତମାନ ରାଜଭବନକୁ ଯାଇଛନ୍ତି, ରାଜଭବନ ପରିସରକୁ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ସ୍ମାରକପତ୍ର ଦେବେ ଏବଂ ସାର ନିଅଣ୍ଟକୁ ନେଇ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଓକେ, ଇଏ ରାଜଭବନ ସମ୍ମୁଖର ଦୃଶ୍ୟ ଏବଂ ଯାହା ଆପଣ ଜଗଦୀଶ କହୁଛନ୍ତି କି ଦାବିପତ୍ର ପ୍ରଦାନ କରାଯିବ ଏବଂ ଇଏ ବିକ୍ଷୋଭ ଜାରି ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେମିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ଇଏ ଯୋଉ ବିକ୍ଷୋଭ ବା ଯୋଉ ଧସ୍ତାଧସ୍ତି ସ୍ଥିତି ଉପୁଜିଛି, ୟାକୁ କେମିତି କଣ୍ଟ୍ରୋଲ କରିବା ପାଇଁ କେତେ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି, ସେ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ। ଅଧିକ ଫୋର୍ସର ଆବଶ୍ୟକତା ରହିଛି କି?
ଯେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଯେ ବର୍ତ୍ତମାନ ସମୟରେ ଯେଉଁମାନେ କର୍ମୀମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ନେତାମାନେ ବୁଝାସୁଝା କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି, ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରତିନିଧି ମଣ୍ଡଳୀ ଥିଲେ ସେମାନେ ମଧ୍ୟ ରାଜଭବନ ପରିସରକୁ ଯାଇଛନ୍ତି, ରାଜ୍ୟପାଳଙ୍କୁ ଭେଟିବେ, ହରିବାବୁ କମ୍ଭମପାଟିଙ୍କୁ ଭେଟିବେ ଏବଂ ତାଙ୍କୁ ଏକ ସ୍ମାରକପତ୍ର ଦେବେ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏବେ ବି ଯେଉଁ ଶତାଧିକ କର୍ମୀମାନେ ରହିଛନ୍ତି, ହଜାର ହଜାର ସଂଖ୍ୟାରେ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ରାଜଭବନ ବାହାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁମାନେ ନେତାମାନେ ରହିଛନ୍ତି, ଆଗଧାଡ଼ିର ନେତା ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ନେତା ଯେଉଁମାନେ କି ପ୍ରତିନିଧି ରହିଛନ୍ତି, ସେମାନେ ଯାଇଛନ୍ତି ରାଜଭବନ ଭିତରକୁ। ରାଜଭବନ ଭିତରକୁ ଯାଇଛନ୍ତି, ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟିବେ ଏବଂ ତାଙ୍କୁ ମଧ୍ୟ ସ୍ମାରକପତ୍ର ଦେବେ ଏବଂ ସ୍ମାରକପତ୍ର ଦେବା ପରେ ତାପରେ ପୁଣି ବାହାରକୁ ଆସିବେ ଏବଂ ଆସିବା ପରେ ପ୍ରତିକ୍ରିୟା କ'ଣ ରହୁଛି ତାପରେ ତ ସମସ୍ତଙ୍କ ନଜର ରହିବ। ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ସାର ବଣ୍ଟନକୁ ନେଇ ବା ସାର ଅଭାବକୁ ନେଇକି ଗୋଟେ ଅଭାବନୀୟ ସ୍ଥିତି ଦେଖାଦେଇଛି ରାଜଧାନୀରେ ଏବଂ ବିଜେଡି ଯେତେବେଳେ ବିକ୍ଷୋଭ କରୁଥିଲା ସେ ସମୟରେ ଏ ବିଚିତ୍ର ସ୍ଥିତି ଉପୁଜିଥିଲା। ତ ଗୋଟିଏ ପଟେ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନି ଏ ଅଭିଯୋଗ ଆଣୁଛି ବିଜେଡି ଏବଂ ତାକୁ ନେଇକି ଆନ୍ଦୋଳନାତ୍ମକ ପନ୍ଥା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଯେତେବେଳେ ଆପଣାଉଛନ୍ତି ସେ ସମୟରେ ହିଂସାତ୍ମକ ରୂପ ମଧ୍ୟ ଏହା ନେଉଛି। ବର୍ତ୍ତମାନ ସ୍ଥିତିରେ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ସ୍ନିଗ୍ଧା।
ଓକେ, ଏ ସ୍ଥିତି ବାବଦରେ ଅବଗତ କରାଉଥିଲେ ରାଜଭବନ ସମ୍ମୁଖରୁ ଆମର ପ୍ରତିନିଧି ସିନିୟର ରିପୋର୍ଟର ଜଗଦୀଶ ଦାସ। ଏବଂ ଯଦିଓ ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ କରାଯାଇଛି ପୋଲିସ ଫୋର୍ସ ଉପସ୍ଥିତିରେ, କିନ୍ତୁ ରାଜଭବନ ଯିବେ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଏବଂ ଯେଉଁ ସମସ୍ୟା ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି ସାର ସଙ୍କଟ, ଯାହାକୁ ନେଇ ଚାଷୀ ହନ୍ତସନ୍ତ ହେଉଛନ୍ତି, ଇଏ ପ୍ରମୁଖ ପ୍ରସଙ୍ଗକୁ ବର୍ତ୍ତମାନ ମୁଦ୍ଦା କରିଛି ବିଜେଡି ଏବଂ ଇଏ ପ୍ରମୁଖ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେଡି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିକ୍ରିୟା କିଛି ଏଭଳି ଭାବରେ ତାଙ୍କର ରଖିଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।